50,000 କୋଟି ଟଙ୍କା ନିବେଶ ହୋଇ 12 ମିଲିୟନ ଟନ୍ ପ୍ରକଳ୍ପ କେନ୍ଦ୍ରାପଡ଼ାର ମହାକାଳପଡ଼ାରେ ହେବାକୁ ଯାଉଛି। ପ୍ରକଳ୍ପ ପାଇଁ ଏମ୍ଓୟୁ ସ୍ୱାକ୍ଷର ହେବା ଆଗରୁ ଗତ ଡିସେମ୍ବର ମାସରେ ମହାନଦୀ ବନ୍ଦର ପ୍ରକଳ୍ପ କାର୍ଯ୍ୟକୁ ଆଗକୁ ନେବା ପାଇଁ ଏକ ଉଚ୍ଚସ୍ତରୀୟ ଟିମ୍ ମହାକାଳପଡ଼ା ଗସ୍ତ କରିଥିଲା। ଏ ବନ୍ଦରର କ୍ଷମତା 54 ଏମ୍ଟିପି ହେବାକୁ ଥିବାବେଳେ ପ୍ରକଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବାକୁ ଯାଉଛି। ପାରାଦୀପ ପୋର୍ଟ ଟ୍ରଷ୍ଟ ଏହାକୁ ସ୍ଥାପନ କରିବାକୁ ଥିବାବେଳେ ରାଜ୍ୟ ସରକାର ମିତ୍ତଲ ସହ ଏକ ବଡ଼ ଶିଳ୍ପାୟନର ସ୍ୱପ୍ନ ଦେଖୁଛନ୍ତି। ହେଲେ ଭାରତରେ ମିତ୍ତଲର ଟ୍ରାକ୍ ରେକର୍ଡ ଆଉ କେନ୍ଦୁଝର ଇସ୍ପାତ ପ୍ରକଳ୍ପ ଫେଲ୍ ମାରିବା ପରେ ଏହି ନୂଆ ଚୁକ୍ତିକୁ ନେଇ ବିରୋଧୀ ସନ୍ଦେହ ପ୍ରକାଶ କରିଛନ୍ତି। ଚୁକ୍ତିର ଏହି ଚିତ୍ର ଯଦି ବାସ୍ତବତାର ରୂପ ନିଏ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ ଯେ ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଓଡ଼ିଶାର ଶିଳ୍ପ ସ୍ୱପ୍ନକୁ ଆହୁରି ଦୁଇ ପାଦ ଆଗକୁ ନେଇଯିବ। ଖଣିଜ ସମ୍ପଦ ପରିପୂର୍ଣ୍ଣ ଓଡ଼ିଶା ପାଇଁ 50,000 କୋଟିର ପୁଞ୍ଜିନିବେଶ ଏବଂ 12 ମିଲିୟନ ଟନ୍ ଇସ୍ପାତ ପ୍ରକଳ୍ପ ନିଶ୍ଚିତ ଭାବେ ଓଡ଼ିଶାର ବିକାଶ ଧାରାକୁ ଆଗେଇ ନେଇପାରିବ। କିନ୍ତୁ ଆଶଙ୍କା ଏଇଥିପାଇଁ ରହିଛି, କାରଣ ଠିକ୍ ଏଭଳି ଏକ ଚୁକ୍ତି କରି ଓହରି ଯାଇଥିଲା ଆର୍ସେଲର ମିତ୍ତଲ। କେନ୍ଦ୍ରାପଡ଼ାରେ ହେବନି ତ କେନ୍ଦୁଝର କାହାଣୀର ପୁନରାବୃତ୍ତି? ଚୁକ୍ତି କରି ପୂର୍ବଭଳି ଓହରି ଯିବନି ତ ଆର୍ସେଲର ମିତ୍ତଲ? ଠିକ୍ ଏହିଭଳି କିଛି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। 2006 ମସିହାରେ କେନ୍ଦୁଝରରେ 12 ମିଲିୟନ ଟନ୍ ଇସ୍ପାତ ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କ ସହ ଚୁକ୍ତି କରିଥିଲା ବିଶ୍ୱର ସର୍ବବୃହତ ଇସ୍ପାତ ନିର୍ମାତା ଆର୍ସେଲର ମିତ୍ତଲ। ଜମି ଅଧିଗ୍ରହଣ ଓ ଖଣି ସମସ୍ୟା କାରଣ ଯୋଗୁଁ 2013ରେ କମ୍ପାନୀ ଚୁକ୍ତିରୁ ଓହରି ଯାଇଥିଲା। ଆଉ ଏଥିପାଇଁ ଏମ୍ଓୟୁକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ବିରୋଧୀ।
ସେ ସମ୍ପର୍କରେ ଏବେଠୁ କିଛି କହିହେବନି କେତେ ଦୂର ଏହା ବାସ୍ତବରେ ପରିଣତ ହେବ, କାହିଁକିନା ସେଇ ମିତ୍ତଲ ଦୁଇ ଦୁଇ ଥର ଓଡ଼ିଶା ଆସିକିରି ଫେରିକି ଯାଇଛି, କିଛି କରିନାହିଁ। କେଉଁଝର ଯାଇଥିଲେ, ଆଉ ଥରେ ବି ଆସିଥିଲେ, ଆଲୋଚନା କଲେ, ସେ କିନ୍ତୁ କିଛି କରିନାହାନ୍ତି। ମୋର ସେଇ ଦୃଷ୍ଟିରୁ ଟିକେ ସମ୍ଭବ କେତେ ଦୂର ହେବ ସେ ମୋର ଟିକେ ସନ୍ଦେହ ଅଛି। କିନ୍ତୁ କେନ୍ଦ୍ରାପଡ଼ାରେ ଯଦି ଶିଳ୍ପ ପ୍ରତିଷ୍ଠା କରିବ, ତାକୁ ସମସ୍ତେ ସ୍ୱାଗତ କରିବେ।
କେନ୍ଦ୍ରାପଡ଼ାର ଶିଳ୍ପ ହେବ, ଇଏ ତ ଖୁସିର କଥା, କିନ୍ତୁ ହବ କି? ଘୋଷଣା କରିବାରେ ଉଦାର ଏବଂ ପ୍ରତ୍ୟେକ ଘୋଷଣାକୁ ପ୍ରତାରଣାରେ ପରିଣତ କରିବାରେ ମଧ୍ୟ ସମାନ ଭାବରେ ଉଦାର। ତେଣୁ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଏହା ଏକ ଧୂଆଁ ବାଣ।
ଆମ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲା ଶିଳ୍ପବିହୀନ ଜିଲ୍ଲା ଥିଲା ଏବଂ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଯେଉଁ ବୁଝାମଣାପତ୍ର ସ୍ୱାକ୍ଷରିତ ହେଲା ମିତ୍ତଲ କମ୍ପାନୀ ଏବଂ ଜାପାନର ନିପନ କମ୍ପାନୀଙ୍କର ମିଳିତ ଉଦ୍ୟମରେ ରାଜ୍ୟ ସରକାରଙ୍କ ସହିତ ଯେଉଁ ବୁଝାମଣା ସ୍ୱାକ୍ଷରିତ ହେଲା ଏବଂ 50,000 କୋଟି ଟଙ୍କା ପୁଞ୍ଜି ନିବେଶ ହେବ, ଏ କମ୍ ବଡ଼ କଥା ନୁହେଁ। ତେଣୁ ଏହା ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି ଏବଂ ଆମେ ସମସ୍ତେ ଚେଷ୍ଟା କରିବା ଏ ଶିଳ୍ପଟି କିଭଳି ଭାବରେ କାର୍ଯ୍ୟକାରୀ ହେବ।
ରାଜନୀତିର ଏହି ବୟାନବାଜି ଭିତରେ କିନ୍ତୁ 2019 ମସିହାରେ କେନ୍ଦୁଝର ଠାକୁରାଣୀ ଲୁହାପଥର ଖଣି ଆର୍ସେଲର ମିତ୍ତଲକୁ ମିଳିଛି। ଆଉ ଏହାପରେ କେନ୍ଦ୍ରାପଡ଼ାରେ 12 ମିଲିୟନ ଟନ୍ କ୍ଷମତା ସମ୍ପନ୍ନ ଇସ୍ପାତ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଚୁକ୍ତି ସ୍ୱାକ୍ଷର ହୋଇଛି। କିନ୍ତୁ ପୂର୍ବରୁ ପସ୍କୋ ଭଳି ପ୍ରକଳ୍ପ ଫେରିଯିବା ଘଟଣା ଅନେକ ସମୟରେ ନୂଆ ପ୍ରକଳ୍ପକୁ ନେଇ ଆଶଙ୍କା ସୃଷ୍ଟି କରୁଛି।
ଆମର ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଯାହା କୋଲ୍ ଦରକାର ସବୁଟା ଇମ୍ପୋର୍ଟ କରିବାକୁ ପଡ଼େ। ଆମ ଦେଶରେ ସେ ଉପଯୁକ୍ତ କ୍ୱାଲିଟିର କୋଲ୍ ମିଳେ ନାହିଁ। ଆଚ୍ଛା, ସେକେଣ୍ଡ ହେଉଛି ଆୟରନ୍ ଓର୍। ଆୟରନ୍ ଓର୍ଟାକୁ ଧରନ୍ତୁ ଆପଣ 12 ମିଲିୟନ ଟନ୍ କରିବା ପାଇଁ 20 ମିଲିୟନ ଟନ୍ ଅନ୍ତତଃ ଦରକାର ଆୟରନ୍ ଓର୍। ଆୟରନ୍ ଓର୍ 20 ମିଲିୟନ ହେଲା ବେଳକୁ ଆପଣ ଧରନ୍ତୁ ମିନିମମ୍ 20 ବର୍ଷ ପାଇଁ ଯଦି କରିବେ, ତାମାନେ 400 ମିଲିୟନ ଟନ୍ସର ଏସିଓର୍ଡ ହେବା ଦରକାର।
ନା, ଆମେ ନଈ ନ ଦେଖୁଣୁ ନଙ୍ଗଳା ହେବା ନାହିଁ। ବିଭିନ୍ନ ପାରିପାର୍ଶ୍ୱିକ ଅବସ୍ଥାକୁ ନେଇ ନିଷ୍ପତ୍ତି ନେଇଥାନ୍ତି ଯେ ଇନଭେଷ୍ଟ କରିବ, 50,000 କୋଟିର ଇନଭେଷ୍ଟ କରିବ। ତେଣୁ ଆମେ ସେ ତ ପଳେଇ ନାହାନ୍ତି, ଅନ୍ତତଃ ପଳେଇ ଗଲେ ବୋଲି ଯେଉଁ ଅଭିଯୋଗ ହେଉଥିଲା, ଆଜି କେନ୍ଦ୍ରାପଡ଼ାରେ ସେ ସ୍ଥାପନା କରିବାକୁ ଯାଉଛନ୍ତି ଏବଂ ସେ ହେଉଛି ଶୁଭ ଉଦ୍ୟମ।
ବଡ଼ କଥା ହେଉଛି, ଏହି ଚୁକ୍ତି ସ୍ୱାକ୍ଷରିତ ହେବାର କିଛିଦିନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ବଡ଼ ପ୍ରକଳ୍ପ ହେବା ନେଇ ସଂକେତ ଦେଇଥିଲେ। ଆଉ ଏହି ଚୁକ୍ତିକୁ ନେଇ ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକ ବେଶ୍ ଉତ୍ସାହିତ ଅଛନ୍ତି।
ବିଷୟକୁ ନେଇକରି ତ ଏ ଖୁସିର ମାନେ ନିଜେ ଗୋଟେ କେନ୍ଦ୍ରାପଡ଼ାର ନାଗରିକ ହିସାବରେ ବହୁତ ଖୁସି ଜାହିର କରୁଛେ। ଯାହା ହଉ ବହୁତ ଦିନ ପରେ, ବହୁତ ଦିନ, ବହୁତ ସମୟ ପରେ ଯାହା ହଉ କେନ୍ଦ୍ରାପଡ଼ାକୁ ଗୋଟେ ଏତେ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଆସିଛି।
2005ରେ ଝାଡ଼ଖଣ୍ଡ ଏବଂ 2010ରେ କର୍ଣ୍ଣାଟକରେ ଇସ୍ପାତ ପ୍ରକଳ୍ପ ଆର୍ସେଲର ମିତ୍ତଲ ଚୁକ୍ତି କରିଥିବା ସତ୍ତ୍ୱେ ଆଗକୁ ବଢ଼ିପାରିନଥିଲା ଦୁଇଟି ଯାକ ବଡ଼ ପ୍ରକଳ୍ପ।
କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।